ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଗୋଟିଏ ଦୁଃଖର ଗୀତରେ ଆମର ଶିକ୍ଷା ଆମେ ଆରମ୍ଭ କରିବା। ପ୍ରାୟଶ୍ଚିତ୍ତର ସ୍ଥାନରେ ଅତ୍ୟନ୍ତ କଷ୍ଟ ସହୁଛୁ, ତୁମ ଦୈନିକ ଜପରେ ଅଳ୍ପ ସହାୟ ମାଗୁଛୁ। ଆଜି ହେଉଛି ନଭେମ୍ବର 2 ତାରିଖ। ସମସ୍ତ ପ୍ରାୟଶ୍ଚିତବାସୀମାନଙ୍କୁ ସ୍ମରଣ କରି ସେମାନଙ୍କ ପାଇଁ ପ୍ରାର୍ଥନା କରିବାର ଦିବସ। ଆମେ ସମସ୍ତେ ଜାଣୁଛୁ, ଦିନେ ଆମେ ସମସ୍ତେ ମରିବା। ମୃତ୍ୟୁ ପରେ ଆମର ଶରୀର ତ ମାଟିରେ ମିଶିଯିବ। ଆତ୍ମା ପାଇଁ ତିନିଟା ଅପସନ୍ ଅଛି। ପ୍ରଥମ ଅପସନ୍, ସମ୍ପୂର୍ଣ୍ଣ ପ୍ରସାଦବରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପାଇଁ ସ୍ୱର୍ଗ ସ୍ଥାନ। ଆଉ ଦ୍ୱିତୀୟ ଅପସନ୍ ହେଉଛି ଅନୁତାପ ବିନା ମାରାତ୍ମକ ପାପ କରିଥିବା ଲୋକମାନଙ୍କ ପାଇଁ ବୋଲିକିରି ରଖା ହେଇଥିବା ନରକ ସ୍ଥାନ। ଆଉ ତୃତୀୟ ଅପସନ୍ ହେଉଛି କ୍ଷମ୍ୟ ପାପରେ, ଅର୍ଥାତ ଛୋଟ ଛୋଟ ବିଷୟରେ ଆଜ୍ଞା ଲଙ୍ଘନ କରୁଥିବା ଲୋକମାନଙ୍କ ପାଇଁ ଥିବା ପ୍ରାୟଶ୍ଚିତ ସ୍ଥାନ। ଏହି ପ୍ରାୟଶ୍ଚିତ ସ୍ଥାନରେ ଥିବା ଆତ୍ମାମାନେ ଦୁଃଖରେ କାନ୍ଦୁଥିବା ପଦ ହିଁ ମୁଁ ଆଜି ଗୀତରେ ଶୁଣାଇଲି। ଭାଇ ଭଉଣୀମାନେ, ଏ ପ୍ରାୟଶ୍ଚିତ ସ୍ଥାନରେ ଥିବା ଆତ୍ମାମାନଙ୍କ ପାଇଁ ଆମେ କେମିତି ସାହାଯ୍ୟ କରିପାରିବା, ଏଟା ହେଉଛି ଆଜିର ଚିନ୍ତା ବିଷୟ। ଆମ୍ଭମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିପାରିବା ଏବଂ ମଧ୍ୟ ସେମାନଙ୍କୁ ଆମେ ଦେଇପାରିଥିବାର ଗୋଟିଏ ସୁନ୍ଦର ଗୋଟିଏ ଉପହାର ଅଛି। ସେ ବିଷୟରେ ମୁଁ ଛୋଟ ଗୋଟିଏ ଘଟଣା ବର୍ଣ୍ଣନା କରିବି। ଓଡ଼ିଶାର ଜଣେ ଖ୍ରୀଷ୍ଟିଆନ ଝିଅ କେରଳକୁ ଯାଇଥିଲେ କାମ କରିବା ପାଇଁ। ଗୋଟିଏ ଖ୍ରୀଷ୍ଟିଆନ ଘରେ ସେ କାମ କରିଥିବାରୁ ଘର ଲୋକମାନଙ୍କ ସହିତ ସେ ଗିର୍ଜାକୁ ମଧ୍ୟ ଯିବାର ଆଟେଣ୍ଡ କରିବାକୁ। ଏହିଭଳି ଗୋଟିଏ ନଭେମ୍ବର 2 ତାରିଖରେ ଫାଦର ପ୍ରଚାରରେ କହିଲେ ଯେ ଦେଖ, ଏହିଭଳି ପ୍ରାୟଶ୍ଚିତ ସ୍ଥାନରେ କେତେ ଜଣ ଅଛନ୍ତି ଯେ କେବଳ ଗୋଟିଏ ମାତ୍ର ଦିବ୍ୟଯଜ୍ଞ ସେମାନଙ୍କ ନାମରେ ଅର୍ପିତ ହେଲେ ସେମାନେ ସ୍ୱର୍ଗକୁ ଯାଇ ପହଞ୍ଚି ପାରିବେ। ଏ ବାକ୍ୟଟି ଏ ଝିଅକୁ ବହୁତ ସ୍ପର୍ଶ କରିଥିଲା। ସେଇ ଘରରେ ଜଣେ ପୁଅ ଥିଲା ଆମେରିକାରେ ଏବଂ ସେ ଘରର ମା ଆମେରିକାକୁ ଯିବାକୁ ସେ ପ୍ରସ୍ତୁତ ହେଲେ ଏବଂ ଗଲାବେଳକୁ ବମ୍ବେ ଦେଇକି ଯିବାର କଥା, ବମ୍ବେରୁ ଫ୍ଲାଇଟ୍ ଅଛି, ତେଣୁ ବମ୍ବେ ପର୍ଯ୍ୟନ୍ତ ଏ ଝିଅକୁ ମଧ୍ୟ ନେଇ ଯାଇଥିଲେ। ବମ୍ବେରେ ଥିବା ସମୟରେ ଏକା ସେ ଝିଅ ଟିକେ ଜ୍ୱର ପଡ଼ିଲା। ତାଙ୍କୁ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟ୍ କରାହେଲା ଏବଂ 3-4 ଦିନ ପରେ ସେ ଝିଅ ଭଲ ହେଇଗଲେ। ସେତେବେଳେ ତାଙ୍କୁ ନେବା ପାଇଁ ଆଉ କିଏ ଆସୁନାହାନ୍ତି। ଡକ୍ଟର ତାଙ୍କୁ ପଚାରିଲେ, ତୁମର ମା କାହିଁକି ଆସୁନାହାନ୍ତି? ସେତେବେଳେ ଝିଅ କହିଲେ, ନାହିଁ, ସେ ଆସିବାକୁ ଆଶା ନାହିଁ। ଗତକାଲି ତାଙ୍କର ଫ୍ଲାଇଟ୍ର ଡେଟ୍ ଥିଲା, ସେ ଗତକାଲି ଆଗେ ଯାଇଥିବ ଆମେରିକାକୁ। ତେବେ ଆଉ କ'ଣ କରିବା? ମୁଁ ଡକ୍ଟର କହିଲେ। ଡକ୍ଟର କିଛି କଥା ଜାଣିପାରିଲୁ ନାହିଁ। କେବଳ ସେ ଆଗା 200 ଟଙ୍କା ନେଇକି ଝିଅର ହାତରେ ଦେଇକି, ଝିଅ, ତୁମେ ଏଠି ରହିବାକୁ ପାରିବ ନାହିଁ, ତୁମେ ଯାଅ, କୁଆଡ଼େ ହେଲେ ଯାଅ, କ'ଣ ହେଲେ କର। ସେ ହସ୍ପିଟାଲରୁ ବାହାରି ଦେଖିଲା ବେଳକୁ ପାଖେ ଗୋଟିଏ ଗିର୍ଜାଘର ଦେଖିଲେ। ସେଠାରେ ଯଜ୍ଞ ପାଇଁ ବେଲ ମରା ହେଉଛି। ସେ ସିଧା ସେ ଗିର୍ଜାକୁ ଆଗ ଗଲେ। ଗିର୍ଜାରେ ଯାଇକି ସିଧା ସାକ୍ରିଷ୍ଟିକୁ ଗଲେ, ଯେଉଁଠାରେ ଯଜ୍ଞ ପାଇଁ ଫାଦର ଡ୍ରେସ୍ ବଦଳାଉଛନ୍ତି। ଫାଦରଙ୍କ ହାତରେ ଏ 200 ଟଙ୍କା ଦେଇକିରି ସେ ଝିଅ କହିଲେ, ଫାଦର, ଦୟାକରି ଆଜିର ଦିବ୍ୟଯଜ୍ଞ କେବଳ ଗୋଟିଏ ଦିବ୍ୟଯଜ୍ଞ ପାଇଁ ଅପେକ୍ଷା କରିଥିବା ପ୍ରାୟଶ୍ଚିତ ସ୍ଥାନରେ ଥିବା ଆତ୍ମାମାନେ ଥିବ, ସେହିଭଳି ଜଣେ ଆତ୍ମାର ଉଦ୍ଧାର ପାଇଁ ସମର୍ପଣ କରିବ ବୋଲି କହିଲେ।
ଫାଦର ଟଙ୍କା ଗ୍ରହଣ କଲେ। ଯଜ୍ଞର ଆରମ୍ଭରେ ସେ ମଧ୍ୟ ଆନାଉନ୍ସ କଲେ ଏମିତି, ଆଜିର ଦିବ୍ୟଯଜ୍ଞ ଆମେ କେବଳ ଦିବ୍ୟଯଜ୍ଞ ଗୋଟିଏ ଦିବ୍ୟଯଜ୍ଞର ଅଭାବରେ ପ୍ରାୟଶ୍ଚିତ ସ୍ଥାନରେ ଅଟକି ରହୁଥିବା ଜଣେ ଆତ୍ମାର ଉଦ୍ଧାର ପାଇଁ ଆମେ ସମର୍ପଣ କରିବା ବୋଲି କହିକିରି ସେ ଦିବ୍ୟଯଜ୍ଞ ଆରମ୍ଭ କଲେ। ସେହିଭଳି ଦିବ୍ୟଯଜ୍ଞ ସମାପ୍ତ ହେଲା। ଲୋକମାନେ ସମସ୍ତେ ଗିର୍ଜାରେ ଚାଲିଗଲେ। ଝିଅ ଜାଣିଲା ନାହିଁ କୁଆଡ଼େ ଯିବାକୁ ଅଛି ବୋଲିକିରି। ସେତେବେଳକୁ ସେ ବାହାରି ଆସିଲେ ଏବଂ ରାସ୍ତାରେ ଟିକେ ଠିଆ ହେଇଥିଲା ବେଳକୁ ଜଣେ ଯୁବକ ତାଙ୍କ ପାଖକୁ ଆସି କହିଲେ, ଝିଅ, କାହିଁକି ତୁମେ ବ୍ୟସ୍ତ ଦେଖାଯାଉଛ? ତାର କାହାଣୀ ସବୁ ସେ ଜଣାଇଲା ବେଳକୁ ସେ ପୁଅ କହିଲେ, ବେଣ୍ଡିଆ କହିଲେ, ଦେଖ, ମୁଁ ଗୋଟିଏ ଘର ତୁମକୁ ଦେଖାଇ ଦେଉଛି। ସେ ଘରର ମା ତୁମ ଭଳି ଜଣେ ଝିଅକୁ ଦରକାର କରିକିରି ଅଛନ୍ତି, ସେଟା ମୁଁ ଜାଣୁଛି। ତେଣୁ ତୁମେ ସିଆଡ଼େ କୁଆଡ଼େ ଯାଇକିରି ତୁମେ କାମ କ'ଣ ହେଲେ ଖୋଜାଖୋଜି କର ବୋଲି କହିକିରି ସେ ପୁଅ ଆସିକିରି ଏ ଝିଅକୁ ନେଇକିରି ଗୋଟିଏ ଗେଟ୍ ପାଖରେ ଛାଡ଼ିଦେଲେ, ଭିତରକୁ ଯାଇ ପଚାର ବୋଲି କହିକିରି। ଝିଅ ଗେଟ୍ ଖୋଲିଲେ ଏବଂ ଯାଇକି କଲିଂ ବେଲ୍ ମାରିଲେ ଏବଂ ଜଣେ ମା ବାହାରି ଆସିଲା। ଏତେ କ'ଣ ମା ଝିଅ ଦରକାର ଅଛି? ନାହିଁ, ମୁଁ ଏମିତି କାମ ଖୋଜି ବୁଲୁଛି। ଜଣେ ବେଣ୍ଡିଆ କହିଲେ ଯେ ଆପଣ ଜଣେ ଝିଅକୁ ଖୋଜୁଛନ୍ତି ପୁଣି ବୋଲି କହିକିରି ଆସିଲି ବୋଲି କହିଲେ। ତେବେ ପ୍ରକୃତରେ ମୁଁ ଜଣେ ଝିଅକୁ ଖୋଜୁଥିବା ବ୍ୟକ୍ତି ଆଗେ ଯେ ତୁମକୁ କିଏ କହିଲେ ଇଏ କଥା? ନାଇଁ, ଜଣେ ବେଣ୍ଡିଆ ମୋତେ ଏ ଘର ଦେଖାଇକିରି କହିଦେଲେ ବୋଲି କହିଲେ। ହଠାତ୍ରେ ବରାନ୍ଦାରେ କାନ୍ଧ ଉପରେ ଝୁଲୁଥିବା ଗୋଟିଏ ଫଟୋ ଏ ଝିଅର ଦୃଷ୍ଟିରେ ପଡ଼ିଲା। ଦେଖିଲା ବେଳକୁ ସେ ଯେଉଁ ଯୁବକ ତାଙ୍କୁ ଛାଡ଼ି ଆସିଥିଲା, ସେ ଝିଅର ଯୁବକର ଫଟୋ ସେଠି ରହୁଛି। ସେତେବେଳକୁ ସେ ଆନନ୍ଦରେ କହିଲେ, ନାଇଁ ମା, ଏ ଭେଣ୍ଡି ଆଗ ମୋତେ ଏଇଠି ମୋତେ ଛାଡ଼ି ଆସିଲେ ବୋଲି କହିଲେ। ସେତେବେଳେ ମା କହିଲେ, ନାଇଁ, ସେ ଭେଣ୍ଡି ହେବନି, କେମିତି ମଧ୍ୟ ହେବନି, 10 ଦିନ ତଳେ ସେ ମରିଯାଇଛନ୍ତି ବୋଲି କହିଲେ। ନାଇଁ ନାଇଁ, ମୁଁ ଜାଣୁଛି ଠିକ୍ ସେ ଭେଣ୍ଡି ଆଗ ମୋତେ ଏଠି ଛାଡ଼ିଦେଲେ, ମୋତେ ଘର ଦେଖାଇଦେଲେ ବୋଲି କହିଲେ। ପ୍ରକୃତିରେ ଭାଇ ଭଉଣୀମାନେ, ଘଟଣା ଏଠାରେ ଶେଷ ହେଉଛି। ଆପଣମାନେ ବୋଧହୁଏ ଅନୁମାନ କରିପାରିବେ, ସେ ଦିନରେ ଦିବ୍ୟଯଜ୍ଞର ଫଳରେ ସେ ପ୍ରାୟଶ୍ଚିତ ସ୍ଥାନରେ ଥିବା ସେ ଯୁବକ ଯେ 10 ଦିନ ତଳେ ମରିଯାଇଥିଲେ, ସେ ଯୁବକ ସେ ପ୍ରାୟଶ୍ଚିତ ସ୍ଥାନରୁ ବାହାରି ଆସି ସ୍ୱର୍ଗକୁ ଯିବା ପୂର୍ବେ ସେ ଇଆଡ଼େ ଆସିକିରି ପୃଥିବୀକୁ ଆସିକିରି ଏ ଝିଅକୁ ଗୋଟିଏ ଦର୍ଶନ ଦେଲେ ଏବଂ ଘର ଦେଖାଇ ଦେଇଥିଲେ। Praise the Lord. ଭାଇ ଭଉଣୀମାନେ, ଦେଖ, ଏହିଭଳି କେତେ ଲୋକମାନେ ପ୍ରାୟଶ୍ଚିତ ସ୍ଥାନରେ କଷ୍ଟ ଭୋଗୁଥିବା କଥା ଆଜି ଆମେ ସ୍ମରଣ କରୁଛୁ। ଆମେ ସେମାନଙ୍କୁ ଆମର ପ୍ରାର୍ଥନା ସହିତ ସାହାଯ୍ୟ କରିପାରିବା। ବିଶେଷ ଭାବରେ ଦିବ୍ୟଯଜ୍ଞ ମଧ୍ୟ ସମର୍ପଣ କରି ଆମେ ସେମାନଙ୍କ ପାଇଁ ସାହାଯ୍ୟ କରିପାରିବା। ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 9 ପଦରେ ଆମେ ଏମିତି ପଢ଼ୁଛୁ। ଯୀଶୁ କହିଲେ, ଅନ୍ୟାୟ ଧନକୁ ନେଇ ନିଜ ପାଇଁ ବନ୍ଧୁ ଲାଭ କର, ଯେପରି ଏହି ଧନ ଶେଷ ହେବା ପରେ ସେମାନେ ତୁମକୁ ନିତ୍ୟସ୍ଥାୟୀ ନିବାସରେ ସ୍ୱାଗତ କରିବେ। ତେଣୁ କରିକିରି ଆମର ପଇସା ପତ୍ରରେ ଆମେ ଏଠାରେ ଥାଉ ଥାଉ ଆମର ଭବିଷ୍ୟତ ଜୀବନ ପାଇଁ କେତେ ବନ୍ଧୁତ୍ୱ ସ୍ଥାପନ କରିବାକୁ ପଡ଼ିବ। ଆମ୍ଭେମାନେ ସେହିଭଳି ମୃତ ବିଶ୍ୱାସୀମାନଙ୍କ ପାଇଁ, ପ୍ରାୟଶ୍ଚିତବାସୀମାନଙ୍କ ପାଇଁ ବୋଲିକିରି ଆମେ ଦିବ୍ୟଯଜ୍ଞ ସମର୍ପଣ କରିକିରି ମଧ୍ୟ ସେମାନଙ୍କୁ ସେଠାରୁ ଆମେ ମୁକ୍ତି ଦେଇପାରିବା। Praise the Lord.